ଚଳିତ ବର୍ଷ ଚୈତ୍ର ନବରାତ୍ର ମାର୍ଚ୍ଚ 19ରୁ ଆରମ୍ଭ ହେବାକୁ ଯାଉଛି। ଏହା ମାର୍ଚ୍ଚ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 27 ଯାଏଁ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରିପାରିବେ। ତେବେ ଜ୍ୟୋତିଷ ଏବଂ ପଞ୍ଚାଙ୍ଗ ଅନୁସାରେ ଚଳିତ ନବରାତ୍ର ଏବଂ ହିନ୍ଦୁ ନବବର୍ଷ ସହିତ ଜଡ଼ିତ କିଛି ଖାସ୍ କଥା ରହିଛି। 89 ବର୍ଷ ପରେ ଏମିତି ସୁଯୋଗ ଦେଖିବାକୁ ମିଳିଛି। ସନାତନ ପରମ୍ପରା ଅନୁସାରେ ହିନ୍ଦୁ ନବବର୍ଷର ଆରମ୍ଭ ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ହୁଏ। ଏହି ଦିନରୁ ବିକ୍ରମ ସାୱନ ଆରମ୍ଭ ହୋଇଥାଏ। କିନ୍ତୁ ଏଥର ପ୍ରତିପଦା ତିଥି କ୍ଷୟ ହେବା ଯୋଗୁଁ ଦ୍ୱିତୀୟା ତିଥିରେ ଆରମ୍ଭ ହେବ। 19 ମାର୍ଚ୍ଚ ସକାଳ 6ଟା 40 ମିନିଟ୍ ଯାଏଁ ଅମାବାସ୍ୟା ତିଥି ରହିବ। ଏହାପରେ ପ୍ରତିପଦା ତିଥି ଆରମ୍ଭ ହେବ। ଏହି ଦିନରୁ ଘରେ ଏବଂ ମନ୍ଦିରରେ କଳସ ସ୍ଥାପନା କରାଯିବ। ଏହି ଦିନରେ ଭକ୍ତ ମା ଦୁର୍ଗାଙ୍କ ନଅ ସ୍ୱରୂପକୁ ପୂଜା କରିବେ। ଚଳିତ ବର୍ଷ ଗୁରୁ ଏବଂ ମନ୍ତ୍ରୀ ମଙ୍ଗଳା ହେବ। ମାନ୍ୟତା ରହିଛି କି ଗୁରୁ ରାଜା ହେବା କାରଣରୁ ଧାର୍ମିକ ଏବଂ ଆଧ୍ୟାତ୍ମିକ ଗତିବିଧି ବଢ଼ିବ। ମଙ୍ଗଳ ମନ୍ତ୍ରୀ ହେବା କାରଣରୁ କିଛି ସ୍ଥାନରେ ଅଶାନ୍ତି ଲାଗି ରହିବ। ଧାର୍ମିକ ପରମ୍ପରାରେ ମା ଦୁର୍ଗାଙ୍କ ବାହନର ବିଶେଷ ମହତ୍ତ୍ୱ ରହିଥାଏ। ସପ୍ତାହର ଦିନ ଆଧାରରେ ମାତାଙ୍କ ବାହନର ମାନ୍ୟତା ରହିଛି। ରବିବାର ଏବଂ ସୋମବାର ମାଙ୍କ ଆଗମନ ହାତୀ ଉପରେ ହୋଇଥାଏ। ଶନିବାର ଏବଂ ମଙ୍ଗଳବାରରେ ମା ଘୋଡ଼ା ଉପରେ ବସିଥାନ୍ତି। ଗୁରୁବାର କିମ୍ବା ଶୁକ୍ରବାର ମା ପଲ୍ଲୀକିରେ ବସନ୍ତି। ବୁଧବାର ଦିନ ମାଙ୍କ ବାହନ ଡଙ୍ଗାରେ ହୋଇଥାଏ।
ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।